ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବବିତା କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲ୍କେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ। ଆଉ ଆଜି ଏଇଟା ଦେଖୁନ୍, ବାରିଆଡ଼ୁ ମୁଇଁ ବ୍ଲଗ୍ଟା ଷ୍ଟାର୍ଟ କରୁଛେ। ଦେଖୁନ୍, କେତେ ବଢ଼ିଆ ଫ୍ରେଶ୍ ଫ୍ରେଶ୍ ଧନିଆ ପତ୍ର ହେଇଛେ ଆଉ ଶାଗ ବି ହେଇଛେ ଆଉ ବହୁତ ସୁନ୍ଦର ଦେଖାଯାଉଛି ବି, ବହୁତ ବଢ଼ିଆ ହେଇଛେ। ଫ୍ରେଶ୍ ଫ୍ରେଶ୍ ବାଡ଼ିରୁ ନିଜର ନେଇକିରି ପନିପରିବା, ଶାଗ, ଧନିଆ ପତ୍ର ୟୁଜ୍ କରବାର୍ ଲାଗି, ରାନ୍ଧବାର୍ ଲାଗି ମୋତେ ବହୁତ ଭଲ ଲାଗ୍ସି। ଆପଣମାନଙ୍କୁ ଭଲ ଲାଗ୍ସି କି ନାଇଁ କହିବେ। ଦେଖୁନ୍, ଆଉ ଦିନାଦୁ ପରେ ବିନ୍ସ ବାହାରବା, ଝୁନଗା ବାହାରବା, ଶିମ୍ବ ବାହାରବା, ତ ଟମାଟୋ ବି ବାହାରୁଛେ। ବହୁତ ଭଲ ଲାଗ୍ସି। ତ ଠିକ୍ ଅଛି, ମୁଇଁ ବାରିଆଡ଼କେ ଆସିଥିଲି ତ ଆପଣମାନଙ୍କୁ ଟିକେ ଦେଖେଇ ଦଉଛେ। ଆଉ ଆଜି ଆସୁନ୍ ଦେଖମା ଆମ ବାପାଙ୍କୁ। ବାପାଙ୍କୁ ବହୁତ ଦିନ ହେଲାନ ମୁଇଁ ଭିଡ଼ିଓରେ ନାଇଁ ଆନୁଥାଇ, ତ ଆଜି ଦେଖୁନ୍। ଆଉ ଟିକେ ମନେ କରି ନାଇଁ ପାରବାର୍ କେ ସେ ତାଙ୍କର କଥା ବହୁତ ମଜା ଲାଗୁଛେ। ଆପଣମାନେ ବି ଦେଖୁନ୍।
ଦିନର 10 ବାଜିଛେ। ଇଛେନକା 10 ବାଜିଛେ ଦିନର। ଗାଧବ, ଗାଧବ କି ନାଇଁ?
ଗାଧି ଯେ।
ହଁ।
ବେଲ ବୁଲନ ଆଗ।
ବେଲ ବୁଲଲାନ କେଭେ? ଇଛେନକା ଗାଧବ ବେଲା ହେଇଛେ। ତୁମର ବାପା ନା କାଣା?
କେଣ୍ଡି।
ଆଁ, ତୁମର ମାର ନା କାଣା କହ ତ? ତୁମର ମାର ନା କାଣା?
ଫୁଲ।
ଫୁଲ? କାଇଁ ଫୁଲ? ଆଁ, କାଇଁ ଫୁଲ ଗୋ? ଖାଲି ଫୁଲ ତ ନିହେ ନାଇଁ। ହଁ, ପୁରା ବସ, କଥା ହମା।
ଏଇଟା ହେଲେ ଶୋଇଥିଲି।
ଶୋଇଥିଲ, ହଁ।
ରାତି ହେଲାନ କେନ୍ତା ସେ ବୋଲଛ?
ବେଲ ବୁଡ଼ି ଗଲାନ ବୋଲଛ, ଘୁଡ଼ିକିରି ଶୋଇ ଦଉଛ, ବେଲ ବୁଡ଼ି ଗଲାନ ବୋଲଛ। ଆଁ, ହଁ, ଟିକେ ମତେ କହ, ମତେ ଘା କହିଦେଇଥ।
ବାସୁ।
ବାସୁ।
ହଁ।
ବାସୁଦେବ ପଣ୍ଡା।
ହଁ।
ନାଇଁ?
ହଁ।
ତୁମର ନାଁ ଟିକେ ମତେ କହ ତ, ଲେଖିବି କାଗଜରେ।
ବଡ଼ ବାପା ନା ନୀଳାମ୍ବର ପଣ୍ଡା।
ନୀଳାମ୍ବର ପଣ୍ଡା।
ହଁ।
ହଁ।
ଗୋଟେ ଶୁଭା ପଣ୍ଡା।
ହଁ, କେନ୍ଟା କିଏ ଏକ ନମ୍ବର? ଆଁ?
ହଁ।
କିଏ ଏକ ନମ୍ବର ଗୋ? ନୀଳାମ୍ବର?
ହଁ।
ନୀଳାମ୍ବର ଏକ।
ହଁ।
ଆଁ?
ହଁ।
ତାରପରେ ବାସୁ।
ନାଇଁ, ନୀଳାମ୍ବର ପଣ୍ଡା।
ଆଁ?
ନୀଳାମ୍ବର ପଣ୍ଡା ବଡ଼।
ବଡ଼, ତାରପରେ?
ଶୁଭା ପଣ୍ଡା।
ଶୁଭା ପଣ୍ଡା, ତାରପରେ?
ବାସୁଦେବ ପଣ୍ଡା।
ତାରପରେ?
ତାରପରେ আর କିଏ?
ହଁ, ତିନିଟା।
ଚାରିଟା।
ହଁ, ଶମ୍ଭୁ ନାନାର ବାପା ନା କାଣା?
ସୁରେଶ। ପାଞ୍ଚଟା ପୁଅ।
କାର?
ମୋର।
ତୁମର ସିନା ପାଞ୍ଚଟା ପୁଅ ଗୋ।
ହଁ।
ତୁମର କେତେଟା ବାପା? ତୁମର ବାପା, ବଡ଼ ବାପା କେତେଟା?
ପାଞ୍ଚଟା।
ତୁମର ବଡ଼ ବାପା ପାଞ୍ଚଟା?
ହଁ।
ହଁ, ତିନିଟା କହିଲ, ୟାର ଯୁଡ଼େ ନାଇଁ କହିଲ।
ହଁ।
ଶୁଭା କହିଲ, ନୀଳାମ୍ବର କହିଲ, ବାସୁ କହିଲ।
ହଁ।
ହଁ, ଆର୍ ଯୁଡ଼େ? ଆର୍ ଯୁଡ଼େ କିଏ କିଏ?
ମା ନା?
ହଁ।
ଚମ୍ପା।
ଚମ୍ପା ଫୁଲ ପଣ୍ଡା। ସେ ବଡ଼ମାର ନା କାଣା ଜାଣିଛ?
ହଁ।
ତୁମର ବଡ଼ମାର ନା?
ସନ୍ତୋଷିନୀ। ହେଟା କାଣା କିଏ?
ହେଟା?
ଦିଶୁଛେ।
ହଁ, ହେଟା ସୂର୍ଯ୍ୟ।
ହଁ।
ସୂର୍ଯ୍ୟ, ସୂର୍ଯ୍ୟ।
କେଣ୍ଡୁ ସେ?
ସୂର୍ଯ୍ୟ ନାଇଁ, ହେନ୍ତା କିନ୍ଦଲା କିନ୍ଦଲା ଲେଖା ଲାଗ୍ସି ଜହ ଟାଇମ୍ ଦେଖିଲେ।
ଦେଖିକିରି ଟିକେ କାଟ।
ହରେ କୃଷ୍ଣ ହରେ କୃଷ୍ଣ ବୋଲ ନା।
ହଁ।
ହରେ କୃଷ୍ଣ ହରେ କୃଷ୍ଣ।
ହଁ।
କୃଷ୍ଣ କୃଷ୍ଣ ହରେ ହରେ ଜପ କର ତ। ଏଁ?
ବଳିଲି।
କେତେବେଳେ ବୋଇଲ ଗୋ?
ହଁ।
ଯେନ୍ଟା ହେଲେ କଲି ନ ବୋଲଛ।
ହରେ କୃଷ୍ଣ।
ହେଲା, ବଲ ଦେଲେ। କାଇଁ ଦୁଃଖ ମନା ହବ ବୋଲିକିରି ଥରେ ହରେ କୃଷ୍ଣ ବୋଲିଦେଲେ।
ଆଜି ବେଲ ନୁହେଁ ବୁଡ଼େ ଗୋ।
ସକାଳ ପାଇছে କେମିତି ଗୋ?
ହଁ।
ସକାଳ ପାଇଛେ ତ। ଆର୍ କେନ୍ତି
କେନ୍ତି ସେ ନଖ କାଟୁଛେ? କେନ୍ତି ନଖ କାଟୁଛେ କହ।
ସକାଳ ପାଇଲା, ବ୍ରଶ କଲ, ବିସ୍କୁଟ ଖାଇଲ, ଏହେଦକା ଗାଧବ, ଭାତ ଖାଇବ, ତାରପରେ ବେଲ ବୁଡ଼ିଲେ ବେଲ ବୁଡ଼ଟା ଖାଇବ।
କେତେ ସାଲରେ?
ହଁ।
କେତେ ସାଲରେ?
କାଣା?
1927।
1927।
ଏଟା ଜନ୍ମ।
ଜନ୍ମ।
ହଁ।
ଜ୍ୟେଷ୍ଠ ମାସରେ ଜନ୍ମ।
ହଁ।
ତ ବାପା ଏବେ ସୋର କରି ନାଇଁ ପାରବାର୍। ସକାଳୁ ବି ଏଟା ବେଲ ବୁଡ଼ିଛେ ବୋଲଛନ୍, ଆର୍ ରାତି ହେଲାନ, ମୁଇଁ କିଛି ନୁହେଁ ଖାଏ ବୋଲିକିରି ଏଟା ରଡ଼ୁଥିଲେ, ତ ଆମେ ବୁଝାଉଥିଲୁ ତାହାକୁ। ଆଉ ଏଇଟା ବାପାଙ୍କୁ ସେଭିଂ କରିଦଉଛନ୍ ଇଏ, ନଖ ମାନେ ବି ବଢ଼ି ଯାଇଥିଲା ନ, କାଟି ଦଉଛନ୍। ଆଉ ସେଭିଂ କରି ତ ନାଇଁ ହେବାର୍ ତାହାକୁ, ଛୋଟ ଛୋଟ କରି ପୁରା କାଟି ନଉଛନ୍। ଏଟା ବହୁତଟେ ବଢ଼ି ଯାଇଥିଲା ନା, ତ ମାନେ ଅସ୍କଟିଆ ଲାଗିଯାଉଥିଲା ନା ପୁରା, ତ ଭଲ କରି କାଟିଦେବେ। ଆଉ ଟିକେ ଭଲ ଭାବରେ ଗଧେଇ ଗୁଧା ବି ଆଜି ଦେବେ ସାବୁନ ପତର ଲଗେଇକିରି, ତ ସଫା ଲାଗ୍ବା। ତାହାକୁ ସଫା ଲାଗିଲେ ନିଜକେ ବି ସଫା ଲାଗ୍ବା।
ବାପା, ଏ ବାପା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହଁ, ଏଇଟା ମହାମନ୍ତ୍ର କି ନାଇଁ? ହୁଁ, ଏଇଟା ଖାଲି ଜପ କଲେ କି ନାଇଁ ହେଲା?
ଏଟା ଲାଗିଛି।
ଲାଗିଛି?
ହଁ।
କେତେବେଳେ ଲାଗଲା? ହଁ, ହରମିଶା କହୁଛ, କେତେବେଳେ ନାଇଁ କହିବା?
କେମିତି ନାଇଁ କହିବା? ତୁଇ କେମିତି ଜାଣୁଛୁ?
ମୁଇଁ କେମିତି ନାଇଁ ଜାଣବା? ହଁ, ମୁଇଁ କେମିତି ନାଇଁ ଜାଣବା ସଦାବେଳେ?
କେତେ ବର୍ଷ ହେଲାନ କହ ତ?
98।
ଆଁ?
98।
98?
ହଁ।
ନା।
କେତେ ସେ 98 ହେଲା? 1900 କେତେ କି 27?
ହଁ।
ହଁ, 1927।
1927 ସାଲରେ ଜନ୍ମ।
ହଁ।
ଜ୍ୟେଷ୍ଠ ମାସରେ।
ଜ୍ୟେଷ୍ଠ ମାସେ।
ହଁ।
ହଁ, 98 ହେଲା କି ନାଇଁ? କେତେ ହେଲା? 98 ନାଇଁ ହେଲା? ହୁଁ, ତୁମେ କେନେ ଅଛ ଏ ବାପା? ତୁମେ କେନେ ଅଛ?
ହଁ।
ତୁମେ କେନେ ଅଛ?
କିଏ?
ତୁମେ କାର ଘରେ ଅଛ?
ଗୌତମ ଘରେ ଅଛି।
ହଁ, ତୁମ ଦାଢ଼ି କିଏ କାଟୁଛେ?
ବୈଶାଖା।
ହଁ।
ଗୁଡ଼ ଟିକେ ଭିଜେଇ ଦିଅ।
କାଲକି କାଟମା ଗୋ ବାପା।
ହଁ।
ଗୁଡ଼ଟା କାଲକି କାଟମା, 12 ବାଜଲାନ, ଗାଧବ।
ତାରପରେ ଏଇଟା ଦେଖୁନ୍, ବାପାଙ୍କୁ ସାମ୍ପୁ ଫାମ୍ପୁ ଲଗେଇକିରି ଭଲ ଭାବରେ ଗଧେଇ ଦଉଛନ୍। ଆଜି ଅଛନ୍ ଯେ ଗଧେଇ ଦଉଛନ୍, ନହେଲେ ମୁଇଁ ଗଧାସି। ମୁଇଁ ଗଧାଲେ ସେ ନିଜେ ନିଜେ ଗାଧସନ୍, ମୁଇଁ ହେନା ନେଇକିରି ବସେଇ ଦେସି ବାଥରୁମ୍ ଭିତରେ, ଆଉ ସେ ନିଜେ ନିଜେ ଗାଧସନ୍, ଫେର୍ ଆନସି ଖଟକେ, ଆଉ ନିଜେ ନିଜେ ପିନ୍ଧସନ୍ ବି। ବାକି ଇଏ ଗଧାଲେ ପୁରା ଗଧେଇ ଗୁଧା କରି ପିନ୍ଧେଇ ପୁନ୍ଧା ଦେଇକିରି ଠିଆ କରିଦେବେ ଆନିକିରି। ଆଉ ନିଜେ ନିଜେ ଯଦି ଗାଧବେ ବହୁତ ସମୟ ଲାଗ୍ସି, ପୁରା ଗୋଟେ ଘଣ୍ଟା ଲାଗ୍ସି। ତ ହେଥିଲାଗି ଇଏ ଥିଲେ ଗଧେଇ ଦେସନ୍ ଆଉ ଆନିକିରି ପୁରା ପିନ୍ଧେଇ ପୁନ୍ଧା ବି ଦେସନ୍, ଜଲ୍ଦି ଜଲ୍ଦି ହେଇଯାଇସି। ତ ବାପାଙ୍କୁ ଏଇଟା 98 କି 99 ହେଲାନ, ଆଉ ସବୁଦିନ 98 ହେଲା ମୋତେ ଗୋ ବୋଲସନ୍ ବାପା। ଆଉ 1927ରେ ମୁଇଁ ଜନ୍ମ ହେଇଥିଲି ବୋଲିକିରି ଏଇଟା କହୁଛନ୍ ସେ, ସେଟା ମନେ ରଖିଛନ୍ ଭଲ ଭାବରେ। ତ ହେଥିଲାଗି ମୁଇଁ ଭିଡ଼ିଓ କରସି। ଭିଡ଼ିଓ କରବାର୍ ଇଣ୍ଟେନସନ୍ କିଛି ଅଲଗା ନାହିଁ, ଏଇଟା ଗୋଟେ ମେମୋରି ହେଇକି ରହିବା। ଆଉ ସେ ଯେହେତୁ ବହୁତ ଦୁର୍ବଳ ହେଇଗଲେନ, ତାଙ୍କର କଥାବାର୍ତ୍ତା ସବୁ ଅଲଗା ଅଲଗା ହେଉଛି, ତ ହେଥିଲାଗି ମୁଇଁ ଭାବସିଁ କି ଭିଡ଼ିଓ ଗୋଟେ କରିଥିଲେ, ଯେହେତୁ କରୁଛେ ମୁଇଁ, ତ ଗୋଟେ ମେମୋରି, ଆଉ ଅଲଗା କିଛି ନାହିଁ ସେ। ସେଥିରେ ଯିଏ ଯାହା ଭାବସନ୍ ଭାବସନ୍, କାହାରି ଭାବବାରଟାକେ ଆମର ହାତରେ ଆମେ କଣ୍ଟ୍ରୋଲ କରି ନାଇଁ ପାରୁ। ତ ଯିଏ ଯାହା ଭାବୁଛେ ଭାବୁ। ଆଉ ଏଇଟା ଦେଖୁନ୍, ବାପାଙ୍କର ଖାଇବା ସମାନ ଅଛେ ତାଲି, ସେନ୍ତା ବାଢ଼ି କୁଢ଼ିକିରି ଦେବେ, କେତେ ଜାଗା ତଲେ ଗଦେଇ ଦେବେ, ତାର୍ ପରେ ଖାଇବେ। ଆଉ ଏଥିଲାଗି ବୋଧେ ସେ ନିରୋଗ ଅଛନ୍, ଏତେ ବର୍ଷ ହେଇଗଲାନ, ବାପାଙ୍କର ସୁଗର BP କିଛି ନାହିଁ, ଆଉ ସେ ସୁସ୍ଥ ଅଛନ୍। ତାଙ୍କର ବୟସକେ ଦେଖିଲା ବେଳକେ ଖାଦ୍ୟ ବି ଠିକ୍ ଖାଉଛନ୍ ଆଉ ସୁସ୍ଥ ଅଛନ୍, କିଛି ଅସୁବିଧା ନାହିଁ ତାକର୍। ସେଟା ଗୋଟେ ବହୁତ ବଡ଼ ଜିନିଷଟେ। ଆଜିକାଲି ବହୁତ କମ୍ ବୟସରୁ କେତେ ପ୍ରକାର ମାନେ ସୁଗର BP ତ ଗୋଟେ ମାନେ ନର୍ମାଲ୍ ହେଇଗଲାନ ସମସ୍ତଙ୍କର ଲାଗି, ବାପାଙ୍କର କିଛି ନାହିଁ। ତ ବହୁତ ବଡ଼ ଜିନିଷଟେ ସେଟା। ଆଉ ଏଇଟା ଅଛି ତାଙ୍କର ବହୁତ ଦିନ ବାଢ଼ିକିରି କେତେ ଜାଗା ତଲେ ବାଢ଼ି ଦେବେ, ତାରପରେ ଖାଇବେ। ଖାଇସାରିଲା ପରେ ଫେର୍ ଦିଆ ଥୁଆ କରସନ୍। ତ ଏଇଟା ଗୋଟେ ଅଲଗା ଲାଗ୍ସି। ଆଜିକାଲି ଆଉ କିଏ ଏଇସବୁ କରୁଛେ? ତ ହେଥିଲାଗି ମୁଇଁ ଭିଡ଼ିଓ କରସି। ଏବେ ସେ ରାତି ସାରା ଶୋଇପାର୍ ନାଇକେ, ରାତି ସାରା ଡାକୁଛନ୍। ଆଉ ସକାଳ ହେଲାନ, ବେଳା ହେଲାନ, କେତେବେଲେ ଗାଧମି, କେତେବେଲେ ଖାଇମି। ସକାଳ ପାଇଥିବା ବି ରାତି ହେଲାନ, କେତେବେଲେ ଗାଧମି, କେତେବେଲେ ଖାଇମି କରୁଛନ୍। ତ ସେ ଆଉ ମାନେ ପୁରାପୁରି ସୋର୍ରେ ନାଇଁ ରହିବାର୍କେ। କେତେବେଳେ ସୋର୍ ଆଉଛେ, କେତେବେଳେ ସୋର୍ ନାଇଁ, କେତେବେଳେ ସମସ୍ତଙ୍କୁ ଚିହ୍ନୁଛନ୍, କେତେବେଳେ ନାଇଁ ଚିହ୍ନବାର୍, ଏନ୍ତା ଟାଇପ୍ର ଅଛନ୍। ତ ଗୋଟେ ବର୍ଷ ପରେ ଏଇଟା ମୁଇଁ ବାପାଙ୍କର ଭିଡ଼ିଓ ସୁଟ୍ କରୁଛେଁ ଆଉ ଦେଖାଉଛେଁ, ଆପଣମାନଙ୍କର ସାଙ୍ଗରେ ସେୟାର କରୁଛେଁ। ତ ଏଇଟା ବାପାଙ୍କର ଖାନା ରେଡ଼ି କରିଦେଲି ନ, ଅଟାର ଚକୁଳି, ପେଡ଼ା, ଗୋଟେ ମିଠେଇ ଦେଇଛେଁ। ବାପା, ଉଠ। ଧର। ତ ରାତିରେ ସେ କ୍ଷୀର ରୁଟି ଆଗ ଖାଉଥିଲେ, ଏବେ କ୍ଷୀର ରୁଟି ନାଇଁ ଖାଇ ପାରବାକେ, ତ ଅଟାର ଚକୁଳି କଅଁଲକିରି କରିଦେଲେ ସେ ଖାଇ ଦଉଛନ୍। ଆଉ ତାର୍ ସାଙ୍ଗରେ କିଛି ଟିକେ ମିଠା ଦେଲେ, ସବୁଦିନ ସେ ପେଡ଼ା ଟିକେ ବେଶୀ ପସନ୍ଦ କରସନ୍, ତ ପେଡ଼ା ଟିକେ ଦେଲେ ଖାଇସନ୍ ଖୁସିରେ। ଆଉ ରାତିରେ ଶୋଉଛନ୍ ହେନ୍ତା, ନିଦ ତ ଭଲ ଭାବରେ ହେବାର୍ ନାଇକେ। ତ ହେନ୍ତା ଚାଲିଛେ ବାପାଙ୍କର ରୁଟିନ୍। ଆଶା କରୁଛେ ଆମେ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବା। ଭିଡ଼ିଓ ଭଲ ଲାଗଲା ବୋଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍ଟେ କରିବେ। ଚ୍ୟାନେଲ୍ରେ ଯଦି ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ଘଣ୍ଟି ବଟନ୍କେ ଦାବିକିରି ଅଲ୍ ଅପସନ୍ରେ ସିଲେକ୍ଟ କରିବେ, ଯାର୍ ଫଳରେ ମୁଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରିମି, ଆପଣମାନଙ୍କୁ ତାର ନୋଟିଫିକେସନ୍ ମିଳିଯିବା। ତ ଫେର୍ ଦେଖା ହମା ନେକ୍ସଟ ଭିଡ଼ିଓରେ, ସେତେବେଳେ ତକ ରହୁଛେ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।